କି ଗୋଟେ ଝିଅଟେ କହିଦେଲା ଆସିକି ମତେ କାଷ୍ଟିଂ କାଉଚ୍ କରିଦେଲେ, ତ ଲୋକମାନେ ସମସ୍ତେ ଗୋଟେ ଝିଅ ଉପରେ ବିଶ୍ୱାସ କରୁଛନ୍ତି, ଠିକ ଅଛି? ତ ମୁଁ ଫାର୍ଷ୍ଟ କହିବି, ଯୋଉମାନେ ବି ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ନିଜକୁ ଭଲସେ ପ୍ରିପେୟାର କରିକି ଆସନ୍ତୁ, ଯୋଉଥିପାଇଁ ଏଇ ଯୋଉ କାଷ୍ଟିଂ କାଉଚ୍ ଯୋଉ ୱାର୍ଡଟା, ସେଟା ଯୋଉ ଗୋଟେ ପ୍ରଡ୍ୟୁସର କଲା କି ଗୋଟେ ଡିରେକ୍ଟର କଲା କି ଏସବୁ ଜିନିଷକୁ ନେଇକି ଯୋଉ ସବୁ ବନଉଛନ୍ତି, ଏସବୁ ଜିନିଷ ବନ୍ଦ କରନ୍ତୁ ଦୟା କରିକି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏବେ ରିସେଣ୍ଟ ଜାଣିଲି, ମୁଁ ଅପଡେଟ୍ ନାହିଁ ଏସବୁ ବିଷୟରେ, କାହିଁକି ନା ମୁଁ ମୋର ଲାଇକ୍ ସମସ୍ତେ ଜାଣିଛନ୍ତି ମୁଁ ସିରିଏଲ କରେ। ଲାଷ୍ଟ ମୋର ମୋ ଅଗଣାର ତୁଳସୀ ତୁ ଥିଲା, ତ ସେଇଟା ଏବେ ରିସେଣ୍ଟ ସରିଯିବ। ତ କାମ ଭିତରେ ଆଉ ପଢାପଢି ଭିତରେ ମତେ ବିଲକୁଲ ବି ଟାଇମ୍ ନାହିଁ ଏସବୁ ଜିନିଷ ଦେଖିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କାଷ୍ଟିଂ କାଉଚ୍, ଦ ଲାଇନ୍ ଆସୁଛି କାଷ୍ଟିଂ କାଉଚ୍, ତ କାଷ୍ଟିଂ କାଉଚ୍ ଉପରେ ମୁଁ ଏଇଟା କହିବି କି ଗୋଟେ ଝିଅଟେ କହିଦେଲା ଆସିକି ମତେ କାଷ୍ଟିଂ କାଉଚ୍ କରିଦେଲେ, ତ ଲୋକମାନେ ସମସ୍ତେ ଗୋଟେ ଝିଅ ଉପରେ ବିଶ୍ୱାସ କରୁଛନ୍ତି, ଠିକ ଅଛି? ତ ମୁଁ ଫାର୍ଷ୍ଟ କହିବି, ଯୋଉମାନେ ବି ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ନିଜକୁ ଭଲସେ ପ୍ରିପେୟାର କରିକି ଆସନ୍ତୁ, ଯୋଉଥିପାଇଁ ଏଇ ଯୋଉ କାଷ୍ଟିଂ କାଉଚ୍ ଯୋଉ ୱାର୍ଡଟା, ସେଟା ଯୋଉ ଗୋଟେ ପ୍ରଡ୍ୟୁସର କଲା କି ଗୋଟେ ଡିରେକ୍ଟର କଲା କି ଏସବୁ ଜିନିଷକୁ ନେଇକି ଯୋଉ ସବୁ ବନଉଛନ୍ତି, ଏସବୁ ଜିନିଷ ବନ୍ଦ କରନ୍ତୁ ଦୟା କରିକି। ଯୋଉମାନେ ବି ଏଇ କାଷ୍ଟିଂ କାଉଚରେ ବି ଇନଭଲ୍ଭ ହଉଛନ୍ତି କି ହଁ ଆମକୁ ଏଇଟା କରିଦଉଛନ୍ତି, ଆମକୁ କାମ ଦବା ପାଇଁ ଏସବୁ ଜିନିଷ କରୁଛନ୍ତି, ଏସବୁ ଭୁଲ କନସେପ୍ଟ। ଆପଣ ସେ ମାଇଣ୍ଡରୁ ବାହାର କରିଦିଅନ୍ତୁ, ସେମିତି କିଛି ବି ନାହିଁ। ଆଉ ହଁ, ହଉଛି, ନୋ ଡାଉଟ୍, ଯୋଉ କାଷ୍ଟିଂ କାଉଚ୍ କଥା କହୁଛନ୍ତି, କିଛି ଅଛନ୍ତି ଯୋଉମାନେ ଅନପ୍ରଫେସନାଲି କାମ କରୁଛନ୍ତି। କାଷ୍ଟିଂ କାଉଚ୍ ଯୋଉମାନେ ଲାଇକ୍ ଆମେ କାମ କରେଇଦବୁ, ଆମେ କାମ ଦେଇଦବୁ ସମସ୍ତଙ୍କୁ, ତ ଆମେ ହିରୋଇନ ବନେଇଦବୁ, ଆର୍ଟିଷ୍ଟ ବନେଇଦବୁ, ତ ଏମିତି କିଛି ଗୋଟେ ଫେକ୍ ଲୋକ ସବୁ ଅଛନ୍ତି ଯୋଉମାନେ ଏସବୁ ଜିନିଷ ସ୍ପ୍ରେଡ୍ କରୁଛନ୍ତି। ଯୋଉମାନଙ୍କୁ ପ୍ରପର ଗୋଟେ ଆର୍ଟିଷ୍ଟ ହବାର ଅଛି, ତ ସେମାନେ ନିଜକୁ ଭଲସେ ପ୍ରିପେୟାର କରିକି ଆସନ୍ତୁ, ଯୋଉଥିପାଇଁ ଏସବୁ ଜିନିଷ ବାହାରିବନି କି କାଷ୍ଟିଂ କାଉଚ୍ ଏମିତି ହଉଛି, ପ୍ରଡ୍ୟୁସର ମତେ ଏଇଟା କହିଲେ, ସେଇଟା କହିଲେ। ଭୁଲ କନସେପ୍ଟ, ସେମିତି କିଛି ବି ନାହିଁ।
ଭିଡିଓ ବି ଭାଇରାଲ ହେଇଛି, ତାପରେ ଦେଖାଯାଉଛି ଯେ
ସରି ଟୁ ସେ, ମୁଁ ଜାଣିନି, ଏବେ ରିସେଣ୍ଟ ଶୁଣିଲି। ତ ମୋ ହିସାବରେ ମୁଁ ଯଦି କହିବି, ଏଇଟା ଭୁଲ କନସେପ୍ଟ। କାଷ୍ଟିଂ କାଉଚ୍ ସେ ଯୋଉ ଜିନିଷଟା କୁହାଯାଉଛି, ତ ଏମିତି ସବୁ ଇଣ୍ଡଷ୍ଟ୍ରି, ଖାଲି ଆମ ଓଡ଼ିଶା ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ସବୁ ଇଣ୍ଡଷ୍ଟ୍ରିରେ ସେଇ ଜିନିଷଟା ବାହାରୁଛି କି କାଷ୍ଟିଂ କାଉଚ୍। ଆଉ ବେସିକଲି ପ୍ରିଭିୟସରେ ବି ଆମର ଗୁଡ଼ାଏ ଜିନିଷ ଯାଇଛି, ବହୁତ ସାରା ମୁଁ ମିଡିଆରେ ବି ଦେଖିଥିଲି କାଷ୍ଟିଂ କାଉଚ୍, କେତେ ଜଣ ବ୍ଲେମ୍ ବି କରିଛନ୍ତି। ତ ମୁଁ କାହା ନାଁ ବି ନବା ପାଇଁ ଚାହୁଁନି, ସୋ ସରି ଟୁ ସେ। କିନ୍ତୁ ଏଇ ଯୋଉ ଜିନିଷଟା କୁହାଯାଉଛି, ଏଇଟା ଆକ୍ଚୁଆଲି ମୁଁ ଜାଣି ହିଁ ନାହିଁ, ଏବେ ରିସେଣ୍ଟ ଜାଣିଲି। ତ ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ଯଦି ମୁଁ କହିବି, ବାସ୍ ସେତିକି କି ନିଜକୁ ଭଲସେ ପ୍ରିପେୟାର କରିକି ଇଣ୍ଡଷ୍ଟ୍ରିକୁ ଆସ, ଦେନ୍ ତାପରେ ତମେ କାମ କରିବ। କିନ୍ତୁ ଆ ନାଁରେ ତା ନାଁରେ, ଇଏ ମତେ କହିଲା, ସିଏ ମତେ କହିଲା, ସେସବୁ ଜିନିଷ ଭୁଲ କନସେପ୍ଟ।